ନିୟମକେ ସାକ୍ଷୀ ରଖିକରି ଥାନାନେ ବିହା ହେଲେ। ଲକଡାଉନ ଥିବାର ବେଲକେ ସବୁ ବନ୍ଦ ହେଇଛେ, ଯେନ୍ଥିର୍ ଲାଗି ଯେନ୍ମାନଙ୍କର ବିହା ବରପନ ହେବାର କଥା ସେମାନେ ବିହା ହେଇ ନାଇଁ ପାରବାର। ହେଲେ ଏନ୍ତା ବେଲକେ ବରଗଡ଼ ଟାଉନ ଥାନାନେ ବିହା ହେଇଛନ୍ ଦୁଇଜଣ। ବରଗଡ଼ ସହର ନଦୀପଡ଼ାର 32 ବର୍ଷର ପିଲା ପବିତ୍ର ଆର୍ ଅମ୍ବାପାଲିର ଲକ୍ଷ୍ମୀ ମେହେର ଜଣେ ଝିଅ ଭଲ ପାଉଥିଲେ ଦୁହେଁ ଦୁହେଁଙ୍କୁ। ହେଲେ ବିହା ହେବାର ଲାଗି ରେଜିଷ୍ଟ୍ରି ଅଫିସ ବନ୍ଦ ଥିବାର ଲାଗି ମାନେ ବରଗଡ଼ ଟାଉନ ଥାନାକେ ଜଣାଇଥିଲେ। ଥାନାନେ ଆଇଆଇସି ଆର୍ ଏଏସ୍ପିଙ୍କର ଉପସ୍ଥିତିନେ ଦୁହେଁ ବିହା ହେଇଥିଲେ। ପୁଲିସ ବିଭାଗ ତରଫରୁ ତାଙ୍କୁ ଗୋଟେ ମାସ୍କ ଆର୍ ବିସ୍କୁଟ ପୁଡ଼ିଆ ଦିଆଯାଇଥିଲା। ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଦୀପକ ଶର୍ମା।
ଥାନା ବାବୁ, ଏଡିସନାଲ ଏସ୍ପି ଏବଂ ଆଇଆଇସିଙ୍କ ଉପସ୍ଥିତିରେ ଆଜି ସେମାନେ ବିବାହ ହେଇଛନ୍ତି। କ'ଣ ରହିଛି ତାଙ୍କର ଭିତରେ ଆଜି ପଚାରିବା।
ଆପଣମାନେ ବହୁତ ସହଯୋଗ କଲେ ଆମକୁ। ଆମର ମା ବାପା ତ ସହଯୋଗ ନା କରିପାରିଲେ, ମୋର ମା ତ ନାଇଁ ବୋଲି କହୁଛନ୍। ଆପଣ ସହଯୋଗ ଲାଷ୍ଟ ଆପଣ ମୋ ମା ବାପା ହେଇ କହିବେ, ଏତିକି। ଧନ୍ୟବାଦ।
ବହୁତ ଦିନ ତମର ଭିତରେ ପ୍ରେମ ଥିଲା, ଆଜି ବିବାହ କରିଛନ୍ତି। ଲକଡାଉନ ଚାଲିଛି, ଥାନାରେ ଆସିକି ବିବାହ କରିଛନ୍ତି। କେମିତି ଏଇଟା ଆଇଲା ଆପଣଙ୍କ ମାଇଣ୍ଡରେ ଆଉ କେମିତି ହେଲା?
ଆଜ୍ଞା ମାନକେ କହିକିରି ସବୁ କଲୁ, ମିଡ଼ିଆ ଆଜ୍ଞା ମାନକେ କହିଲୁ ଆଉ ସବୁ କରିଛୁ।
ଏ ଲକଡାଉନରେ ବିବାହ ଯେ ନେଇଛନ୍ ଥାନାରେ, କେନ୍ତା ଖୁସି ଲାଗୁଛି, କାଣା ଲାଗୁଛି?
ଖୁସି ଲାଗୁଛି। ମା ବାପା ଲେକିନ୍ ନାଇଁ ନ, ବାକି ଆଜି ବହୁତ ଲୋକ ମିଳିଗଲେ, ସେଥିଲାଗି ବହୁତ ଖୁସି।
ବର ଅଛନ୍, ପଚାରିବା। କାଣା କହିବେ ଯେନ୍ ଯାହା ଯେନ୍ ଲକଡାଉନ ଚାଲିଛେ, କିଛି ସାମାଜିକ କର୍ମୀ ଆସିକିରି ଆପଣ ଥାନା ବାବୁଙ୍କ ସାମ୍ନାରେ ବିବାହ ହେଇଛନ୍ ଲକଡାଉନ ସମୟରେ?
ମୁଇଁ ବହୁତ ଖୁସି ଅଛି ଆଜ୍ଞା, ଆଜି ବାହା ହେଇଛି ଯେ ଥାନାରେ ବହୁତ ଖୁସି ଅଛି ଆଜି ମୁଁ।
ଲକଡାଉନ ଚାଲିଛେ, ସବୁଆଡ଼େ ବାହାଘର ବି ମନା ଅଛି, ଆର୍ ଏଇ ସମୟରେ ଆସିକିରି ଆମେ ବାହାଟେ ହେଲ, କେନ୍ତା ଲାଗୁଛି, କାଣା କହିବ ଏଟାକେ ନେଇକିରି?
ମୋତେ ତ ଭଲ ଲାଗଲା, ବାକି ଏତ୍କି କହୁଛି ଆମେ ତମକୁ।
ଲକଡାଉନ ସମୟରେ ବାହାରେ ବିବାହ ଉତ୍ସବ ଯେହେତୁ ମନା ଅଛି, ସେମାନେ ଦୁଇ ଜଣ ଥାନାକୁ ଆସିକରି କହିଲେ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ ଏବଂ ବିବାହ କରିବାକୁ ଚାହୁଁଛୁ। ଆଉ ଦୁଇ ଜଣ ମେଜର ଅଛନ୍ତି, ଆଉ ସେମାନେ ଲେଖିକରି ଦେଲେ ଆମେ ଆଜି ଦିନଠାରୁ ସ୍ୱାମୀ ସ୍ତ୍ରୀ ହିସାବରେ ରହିବୁ। ତ ଆମେ ତାକୁ ଦୁଇ ଜଣକୁ ଡାକିକିରି ଆଉ ଗୋଟେ ମାନେ ଆଉ ଦୁଇ ତିନି ଜଣ ଆସିଥିଲେ ତାଙ୍କ ସାଙ୍ଗରେ, ଆମେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ରଖିକିରି ତାଙ୍କୁ ଥାନାରେ ସେ ଦୁଇ ଜଣ ଯାକ ବିବାହିତ ହେଇଛନ୍ତି।
କ'ଣ ଉପହାର ଦେଇଛନ୍ତି ତାଙ୍କୁ?
ଆମେ ତାଙ୍କୁ ଏଇ ଯେଉଁ କରୋନା ଚାଲିଛି ଏବେ, ସେଥିରେ ଗୋଟେ ମାସ୍କ ଦିଆହେଇଛି ଆଉ ସାବୁନ ଦିଆହେଇଛି ଏବଂ ଗୋଟେ ବିସ୍କିଟ୍ ଦିଆହେଇଛି, because ଅଲଗା ଜାଗାରେ ତ କିଛି ମିଳୁନି ଏଠି। ତ ଏଇ ସମୟରେ ଆମେ ତାଙ୍କୁ ସେଇଟା ଦେଇକରି ଆଜି ବିବାହ ସମ୍ପନ୍ନ କଲୁ।
କିଛି ସାମାଜିକ କର୍ମୀ ଅଛନ୍ ଯେନ୍ମାନେ ଆଣିଥିଲେ, ଆଉ କାଣା କହିବେ ଆପଣ? ଲକଡାଉନ ସମୟରେ କରୋନାର ଅଛି, ସବୁ ରାଜ୍ୟରେ ଚାଲିଛି, ଦେଶରେ ଚାଲିଛି, ଆର୍ ଏନ୍ତା ବିବାହଟେ ଥାନାରେ କରାହେଲା।
ଆଜି ଥାନା ସାମ୍ନାରେ ଏଡ଼ିସନାଲ୍ ଏସ୍ପି ଏବଂ ଥାନା ବାବୁଙ୍କ ସାମ୍ନାରେ ଯେଉଁ ବାହାଟା ହେଉଛି, ଏଇଟା ପ୍ରେମ ବିବାହ। ଆଉ ଯେହେତୁ ଲକଡାଉନ୍ ଚାଲିଛି, ସେଥିପାଇଁ ଆଜି ସାମାଜିକ କର୍ମୀମାନେ ଆମେ ଚିନ୍ତା କଲୁ କି ଏଇଟା ବହୁତ କମ୍ ଲୋକଙ୍କୁ ନେଇକି, କିଛି 4-5 ଜଣଙ୍କୁ ନେଇକି ଏଇ ବିବାହଟା କରେଇଛୁ। ଆଉ ତାଙ୍କର ସୁଖ ଜୀବନ ଯେନ୍ତା ଜୀବନଯାପନ ଆଗକୁ ବଢ଼ିବ, ସେଥିରେ ଆମ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ରହିବ, ଏତିକି କହିକିରି।
ଲକଡାଉନ ସମୟରେ ଥାନାରେ ଆସିକରି ବିବାହ କରିବାଟା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ବିଭିନ୍ନ ମାହୋଲରେ ତାଙ୍କର ଚର୍ଚ୍ଚା ଚାଲିଛି ଏବଂ ଲୋକେ ଏଥିରୁ କିଛି ନୂଆ ଶିଖିବେ ବୋଲିକରି ଆଶା କରାଯାଉଛି। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।